ଖରାଦିନେ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ କିଭଳି ଉପଯୁକ୍ତ ପରିମାଣରେ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନାମାନ ତିଆରି କରୁଛନ୍ତି। ହେଲେ ସରକାରଙ୍କ ଯୋଜନା ଠିକ୍ ଭାବେ କାମ କରୁଛି କି ନାହିଁ, ତାହା ପ୍ରଶାସନିକ ଅଧିକାରୀ ସମୀକ୍ଷା କରିପାରୁନଥିବା ଚିତ୍ର ଏଠି ବାରମ୍ବାର ଦେଖାଯାଉଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ଫା ପଞ୍ଚାୟତର ଭଞ୍ଜରମୁଣ୍ଡା ଗ୍ରାମରେ ତିଆରି ହୋଇଥିବା ଲକ୍ଷାଧିକ ଟଙ୍କାର ସୋଲାର ପାଣି ଟାଙ୍କି କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ସନ୍ଧ୍ୟାରାଣୀ ଭୋଇ।
ଗାଁ?
ମଞ୍ଜରମୁଣ୍ଡା।
ଏଇଠି କ'ଣ ପାଇଁ ଗହଳି ହେଇଛ? ସମସ୍ତେ ମିଶିକି ଏକାଠି ହେଇକି ପାଣି ନେବାକୁ ଆସିଛ କ'ଣ ପାଇଁ? କେତେ ବାଟରୁ ପାଣି ନେବାକୁ ଆସିଛ ତମେ?
ଆମର ହାଫ୍ କିଲୋମିଟର ହେଉଛି, ପାଣି ନେବାକୁ ଆସିଛୁ। ଆମ ଗାଁରେ ପାଣି ନାହିଁ। ମାସେ ହେଲା ବୋରିଂ ବନ୍ଦ ଅଛି। ମେଘୁଆ ପାଗ ହେଲେ ଯେଉଁ ସୋଲାର ସିଷ୍ଟମ୍ ହେଇଛି, ସେଇଟା ବନ୍ଦ ହେଇଯାଉଛି। ତ ମେଘୁଆ ହେଲେ ସେଇଟା ବନ୍ଦ ହେଇଗଲେ ଆମେ ବାଧ୍ୟ ହେଇକି ସମସ୍ତେ ମିଶିକି ପାଣି ନେବାକୁ ଆସିଛୁ।
ଏଇ ଜାଗାଟାର ନାଁ କ'ଣ? ଯୋଉ ପାଣି ନେବାକୁ ଆସିଛ, ଏଇ ଜାଗାର ନାଁ କ'ଣ?
ମଶାଣିପଦା।
ସବୁବେଳେ ତମେ ଏଇ ମଶାଣି ପଦାରୁ ନେଇକି ପାଣି ଖାଉଛ?
ମାସେ ହେଲାଣି ଏଠୁ ଏକା ନେଇକି ଖାଉଛୁ, ଗାଧଉଛୁ ବି।
ଏହା ବିଷୟରେ କୌଣସି ପ୍ରଶାସନିକ ଅଧିକାରୀ ପଞ୍ଚାୟତରେ କି ବ୍ଲକରେ ଜଣେଇଛ?
ହଁ, ଜଣେଇଛୁ, କେହି ବି କିଛି ଶୁଣୁନାହାନ୍ତି।
ଗ୍ରାମରେ ପ୍ରାୟ 35 ପରିବାର ବାସ କରୁଥିବା ବେଳେ ଖରାଦିନେ ପାନୀୟ ଜଳର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମେଘୁଆ ପାଗରେ ସୋଲାର ଟାଙ୍କି ଶୁଖିଯାଉଥିବା ବେଳେ ଗାଁ ଲୋକଙ୍କୁ ନାଳ ପାଣି ଭରସା କରିବାକୁ ପଡୁଛି। ଏଭଳି ପରିସ୍ଥିତିରେ ଭଞ୍ଜରମୁଣ୍ଡା ଗ୍ରାମବାସୀ ଗାଁ ପାଖ ମଶାଣି ନାଳଠାରେ ଏକ ଚୁଆ ତିଆରି କରି ସେଠାରୁ ପାଣି ବ୍ୟବହାର କରୁଛନ୍ତି। ଯୋଜନା ନାମରେ ମନ ମୁତାବକ ଲୋକଙ୍କ ବ୍ୟବହାର ଆସୁନଥିବା ପ୍ରୋଜେକ୍ଟ କାହା ସ୍ୱାର୍ଥ ପାଇଁ ତିଆରି କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିବା ବେଳେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବା କହିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ ମା?
ମୋ ନାଁ ଲିପ୍ସା ଭୋଇ। ଆମ ଗାଁ ହେଲା ଭଞ୍ଜରମୁଣ୍ଡା। ଆମେ ମଶାଣିପଦା କ'ଣ ମଶାଣିପଦା ନାଳ ଦେଇକି ପାଣି ନେଇ ଆସୁଛୁ। ଆମ ମେନ୍ ରାସ୍ତା ଡେଇଁକି ବି ପାଣି ନେବା ପାଇଁ ଆସିବାକୁ ବାଧ୍ୟ ହେଉଛି। ହେଲେ ଆମ ଗାଁର ସୋଲାର ଯେଉଁ ଦେଇଛନ୍ତି, ସେ ସୋଲାର ବି ବର୍ଷା ମେଘ ପାଗ ହେଲେ ସେ ସୋଲାର ବି ଆଉ କିଛି ପାଇକି କରୁନାହିଁ। ହେଲେ ପାଣି ତ ଆମେ ପାଇପାରୁନାହିଁ। ହେଲେ କ'ଣ କରୁ? ଛୁଆ ପିଲା ଧରିକି ଆମେ ରାସ୍ତା ଡେଇଁକି ବି ପାଣି ନେବା ପାଇଁ ଆସିବାକୁ ବାଧ୍ୟ ହେଉଛୁ। ହେଲେ ଏବେ ତ ମେଘ ପାଗ ହେଲାଣି, ସେଇଥିପାଇଁ ଆମେ ଗାଁ ସାରା ଲୋକ ଆଗ ପଛ ହେଇକି ପାଣି ନେବା ପାଇଁ ବାଧ୍ୟ ହେଉଛୁ। ହେଲେ ଏଇଠି ତ ପାଣିର ସୁବିଧା ନାହିଁ, ପାଣି କମ୍ ଅଛି। ସେଇଥିପାଇଁ ଜଣେ ଜଣେ ନେଲେ ତ ଜଣେ ଜଣେ ଆସିକି ଯିବା ପାଇଁ ବି ଅସୁବିଧା ହେଉଛି।
ଏ ବାବଦକୁ ଆପଣ ଜଣେଇଛନ୍ତି କାହାକୁ, ପଞ୍ଚାୟତରେ କି ବ୍ଲକରେ କାହାକୁ?
ପଞ୍ଚାୟତରେ ବି ଜଣା ହେଇଛି, ଆଉ ବ୍ଲକରେ ବି ଯାଇକି ଗାଁର ସାହି ଭାଇ ବାବା ସମସ୍ତେ ଯାଇକି ଜଣେଇଛନ୍ତି, କହିଛନ୍ତି। ଯେଉଁ ବଲସକୁମ୍ବା ତରଫରୁ ଯେଉଁ ଆସିଥିଲା ଆମ ଗାଁକୁ ବୋରିଂ, ସେ ବୋରିଂ ବି ମାସେ ହେଲାଣି ବନ୍ଦ ହେଇକି ଅଛି। ସେଇଥିପାଇଁ ଆମେ ପାଣି ପାଇଁ ବି ପାଣିର ସହଯୋଗ ପାଇପାରୁନୁ। ଗାଧୋଇବା ପାଣି ଯେମିତି ଅସୁବିଧା, ଖାଇବା ପାଣି ବି ଆମ ଗାଁରେ ସେମିତି ଅସୁବିଧା।
କନ୍ଧମାଳରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।